ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବା ବ୍ରେଡ଼୍ ଆଉ କ୍ଷୀରକୁ ନେଇକି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଇଟା ସମସ୍ତଙ୍କର ନିହାତି ଭାବରେ ପସନ୍ଦିଦା ଖାଦ୍ୟ ହେବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇଠି ଗୋଟେ ପ୍ୟାନ୍ ନେଇଛି ମୁଁ, ନନଷ୍ଟିକ୍ର ପ୍ୟାନ୍, ସେଇଥିରେ ହିଁ ଆମେ ଆଜି ବନେଇବା। ତ ଏବେ ଚାରିଟା ବ୍ରେଡ଼୍ ନେଇଛି। ତ ବ୍ରେଡ଼୍କୁ ଏମିତି ଥୋଇଦେବା ପ୍ୟାନ୍ ଉପରେ। ଏବେ ଆମେ ବ୍ରେଡ଼୍କୁ ବତୁରେଇବା କ୍ଷୀରରେ। ତ ଏଠି ଗୋଟେ କପ୍ କ୍ଷୀର ନେଇଛି ମୁଁ। ଏ କ୍ଷୀରକୁ ବ୍ରେଡ଼୍ ଉପରେ ଏମିତି ପକାଇ ନେବା ସବୁଆଡ଼େ, ଯେମିତି ଆମର ବ୍ରେଡ଼୍ ପୁରା ଭଲ କି ବତୁରିଯିବ। ତ ଏଠି 6 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, ସୁଜିକୁ ବି ଏଥିରେ ପକାଇ ନେବା। ଏବେ ଆମେ ୟାକୁ ଚକଟି ନେବା। ବ୍ରେଡ଼୍ ବି ବତୁରି ଯାଇଛି, ତ ଆରାମରେ ଚକଟି ହେଇଯିବ। ତା'ର ସାଇଡ଼୍ ଗୁଡ଼ା ଟିକେ ଟାଇମ୍ ଲାଗିବ ଭିଜିବା ପାଇଁ, ତ ସିଏ ବି ପୁରା ଭଲରେ ଚକଟି ହେଇଯିବ। ତ ଯେତିକି ହେଇପାରୁଛି ଆମେ ସେତିକି ଆଗେ ସବୁଗୁଡ଼ାକୁ ଏମିତି ମ୍ୟାସ୍ କରିଦେବା। ସୁଜି ବି ଆମର ପଡ଼ିଛି, ତ ସୁଜି ବି ଫୁଲିବ। ଆଉ ଟିକେ ଏଥିରେ କ୍ଷୀର ଦରକାର ହେବ, ତ ଆଉ ଟିକେ ଆମେ କ୍ଷୀର ପକାଇବା ଏଥିରେ। 1/4 କପ୍ ଏଠି ଆଉ ଟିକେ କ୍ଷୀର ପକାଇ ନେଇଛି ମୁଁ। ଗୋଳେଇ ଦେବା ଆକୁ ଭଲ କି, ଯେମିତି ଆମର ସୁଜି ପୁରା ଫୁଲିଯିବ ଭଲ କି। ଆମର ଯେଉଁ ସାଇଡ଼୍ ଗୁଡ଼ା, ବ୍ରେଡ଼ର ସାଇଡ଼୍ ଗୁଡ଼ା, ସେଟା ବି ଭଲରେ ଏଥିରେ ବତୁରିଯିବ। ତ କଭର୍ କରିଦେବା ଏହାକୁ, 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମର ସବୁ ଜିନିଷ ଭଲରେ ବତୁରିଯିବ। ତ ୟାକୁ ଆମେ ସାଇଡ଼୍ରେ ରଖିବା ଏବେ। ଏଠି ମୁଁ ଦେଖିପାରୁଥିବେ ଚାରିଟା ଟମାଟୋ ନେଇଛି। ତ ପାଚିଲା ଟମାଟୋକୁ ୟୁଜ୍ କରିବେ, ଏଥିରେ ବହୁତ ବଢ଼ିଆ ଏଥିରେ ଟେଷ୍ଟ ଆସିବ। ତ ଏମିତି କ୍ରସ୍ କରିଦେବା ଆଗେ ଟମାଟୋକୁ, ସିଝେଇବା ଆମେ ଆକୁ। ତ ଚାଲନ୍ତୁ, ଆକୁ ସିଝେଇ ନେବା ଆଗେ। ତ ଏଠି ଗୋଟେ ଡେକ୍ଚିରେ ପାଣି ହାଫ୍ ଲିଟର ପକାଇ ନେଇଛି। ପାଣି ଟିକେ ଗରମ ହେଲା ପରେ ଆମେ ୟାକୁ ଟମାଟୋକୁ ପକାଇ ନେବା। 5 ମିନିଟ୍ ୟାକୁ ଫୁଟେଇ ନେବା। 5 ମିନିଟ୍ ଭିତରେ ଟମାଟୋ ଆମର ପୁରା ଭଲରେ ସିଝିଯିବ। ତ ଦେଖିପାରୁଥିବେ, ଟମାଟୋ ଆମର ପୁରା ସିଝି ଯାଇଛି ଭଲ କି, ତା'ର ଚୋପା ବି ବାହାରକୁ ବାହାରି ଆସିଛି। ତ ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ତା'ର ଚୋପା ସବୁ କାଢ଼ିବା। ଇଏ ପୁରା ଇଜିଲି ବାହାରିଯିବ ଚୋପା, ଯେହେତୁ ଆମେ ଟମାଟୋକୁ ସିଝେଇ ନେଇଛେ। ତ ସବୁ ଚୋପାକୁ ଏମିତି ଆମେ କାଢ଼ି ନେବା ଆଗେ। ତ ସବୁଗୁଡ଼ା ଏଠି କାଢ଼ି ନେଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ଗୋଟେ ମିକ୍ସିଂ ଜାର୍ ନେଇକି ଟମାଟୋ ସବୁକୁ ପକାଇଦେବା ଏଥିରେ, ଆଉ ୟାକୁ ପୁରା ଖଦଡ଼ା ଭାବରେ ୟାକୁ ଗ୍ରାଇଣ୍ଡ କରିବା, ଯେମିତି ପୁରା ପେଷ୍ଟ ହେବନି ସେଇଭଳିଆ। ଦେଖିପାରୁଥିବେ, ଟିକେ ଖଦଡ଼ା ଅଛି, ତ ଏଇଭଳିଆ ହିଁ ରଖିବା। ତ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା ପ୍ୟାନ୍ରେ। ଏଠି ଚପ୍ କରିକି ନେଇଛି ରସୁଣ, 1 ଟି ସ୍ପୁନ୍ ନେଇଛି। ତାକୁ ବି ଭଲରେ ଏଥିରେ ଭାଜିଦେବା। ବେଶୀ ଭାଜିବାନି, ଟିକେ ହାଲକା କଲର୍ ଚେଞ୍ଜ ହେଲା ଭଳିଆ ତାକୁ ଭାଜିଦେବା। ଏବେ ଟମାଟୋ ପ୍ୟୁରି ଯେଉଁ ବନେଇଛି ତାକୁ ପକାଇ ନେବା, ଗୋଳେଇ ଦେବା ତାକୁ ଭଲ କି। ଟିକେ ଫୁଟିଲା ପରେ ଏଠି ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ଏବେ ଆମେ ଏଥିରେ ଲୁଣ ପକାଇ ନେବା। ହାଫ୍ ଟି ସ୍ପୁନ୍ ପକାଇ ନେଇଛି ଏଠି ଚିଲି ଫ୍ଲେକ୍ସ। ଭଲ କି ଫୁଟେଇବା ଆକୁ, ଯେମିତି ଆମର ଟମାଟୋରୁ ପାଣି ଶୁଖିଯିବ। ତ ଏଠି ଟିକେ ଟେଷ୍ଟ ପାଇଁ ପକାଇ ନେଇଛି 1/4 ଟି ସ୍ପୁନ୍ ଅରେଗାନୋ। ତ ସବୁଗୁଡ଼ାକୁ ଭଲରେ ମିଶାଇ ନେବା। ରେଡ଼ି ହେଇଗଲା। ଆମେ ଟମାଟୋ କ୍ୟାଚଅପ୍ ପକାଇ ନେବା ଗୋଟେ ଟେବୁଲ୍ ସ୍ପୁନ୍, ଯେଉଁଟାକି ଟେଷ୍ଟ ବଢ଼ିଆ ଆସିବ, ଖଟା ମିଠା ଟେଷ୍ଟ ଆସିବ। ତ ଭଲରେ ଗୋଳେଇକି ଆକୁ ସାଇଡ଼୍ରେ ରଖିବା। ଏବେ ଆମର 10 ମିନିଟ୍ ବି ହେଇଯାଇଛି। ବ୍ରେଡ଼୍ ଆଉ ସୁଜି ଭଲରେ ପୁରା ବତୁରି ଯାଇଥିବ, ଫୁଲି ଯାଇଥିବ ସୁଜି। ତ ତାକୁ ଚେକ୍ କରିବା। ଦେଖିପାରୁଥିବେ, ଆମର ବ୍ରେଡ଼୍ ଆଉ ସୁଜି ଭଲ କି ପୁରା ବତୁରି ଯାଇଛି। ୟାକୁ ପୁରା ଚକଟି ନେବା ଭଲ କି, ସବୁ ଗୋଳେଇ ନେବା ଏକା ସାଙ୍ଗରେ ଭଲ କି, ୟାକୁ ସବୁଗୁଡ଼ା ମ୍ୟାସ୍ କରିଦେବା। ତ ଏଠି ଟିକେ ପକାଇ ନେଇଛି ଖାଇବା ସୋଡ଼ା 1 ପିଞ୍ଚ, ଆଉ ଟିକେ ଲୁଣ ପକାଇଛି ସ୍ୱାଦ ଅନୁସାରେ। ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଛି, ଯେଉଁଟାକି ଆପଣ ଘିଅ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ତ ଘିଅ ପକାଇକି ଭଲରେ ୟାକୁ ସବୁ ଗୁଡ଼ାକୁ ଗୋଳେଇ ନେବା। ଏଠି ଆଉ କିଛି ପକାଇବା ଦରକାର ନାହିଁ। ଏବେ ଆମେ ୟାକୁ ଗ୍ୟାସ୍ ଉପରେ ବସେଇବା। ତ ଟିକେ ସବୁଆଡ଼େ ଫ୍ଲାଟ୍ କରିଦେବା ଏମିତି, ଯେମିତି ପିଠା ଭଳିଆ ୟାକୁ ପୁରା ସବୁଆଡ଼େ ଟିକେ ଫ୍ଲାଟ୍ କରିକି ୟାକୁ ଆମେ ଗ୍ୟାସ୍ ଉପରେ ଥୋଇଦେବା। ତଳେ ଆଉ କିଛି ତେଲ ଦେବା ଦରକାର ନାହିଁ, କାରଣ ଆମେ ନନଷ୍ଟିକ୍ରେ ବନେଇବା। ତ ଇଏ ଆରାମରେ ତଳୁ ବାହାରି ଆସିବ, ତଳଟା ବି ଛାଡ଼ିଯିବ ଆରାମରେ। ଆପଣ ଯଦି ନନଷ୍ଟିକ୍ରେ ବନାଉଛନ୍ତି, ତାହେଲେ ଏଇଭଳିଆ ବନେଇ ପାରିବେ। ଯଦି ଅଲଗା କିଛି ପ୍ୟାନ୍ରେ ବନାଉଛନ୍ତି, ତାହେଲେ ଟିକେ ତେଲ ପକାଇକି ତାପରେ ହିଁ ବ୍ୟାଟରକୁ ଢାଳିଦେବେ। ତ ଇଏ ଆରାମରେ ହେଇଯିବ। ତ ଏଠି ମୁଁ ସାଇଡ଼୍ରେ ଟିକେ ଲଗେଇ ନେଇଛି, ତେଲ ପକାଇ ନେଇଛି। ତ କଭର୍ କରିଦେବା 15 ମିନିଟ୍ ପାଇଁ। ଏଠି ଦେଖିପାରୁଥିବେ, 15 ମିନିଟ୍ ପରେ ଆମର ସୁଜି ଭଲରେ ପୁରା ଫୁଲି ଯାଇଛି, ସିଝି ବି ଯାଇଛି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ିଦେବା, ପ୍ଲେଟ୍ ଉପରକୁ। ତ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ୟାକୁ ପିଜା ଷ୍ଟାଇଲରେ ବନେଇବା, ଯେଉଁଟାକି ସମସ୍ତଙ୍କର ନିହାତି ଭାବରେ ପସନ୍ଦ। ତ ଏଇ ପିଜା ଭଳିଆ ବନେଇକି ଦେଲେ ଛୋଟ ପିଲା ବି ବହୁତ ବଢ଼ିଆ ଆରାମରେ ଖାଇଯିବେ। ତ ଆମେ ଯେଉଁ ବନେଇଛେ, ସେଜୱାନ୍ ଚଟଣି ବନେଇଛେ, ସେଇ ଚଟଣିକୁ ଏଥିରେ ପକାଇ ନେବା ଆଉ କିଛି ଭେଜିଟେବୁଲ୍ ପକାଇ ନେବା ଏଥିରେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଭେଜିଟେବୁଲ୍ ପକାଇ ପାରିବେ। ତ ଏଠି ପିଆଜ ପକାଇ ନେଇଛି। ଏବେ ଟିକେ ପକାଇଦେବା କ୍ୟାପ୍ସିକମ୍। ତ ଗ୍ରେଟ୍ କରିକି ରଖିଛି ମୁଁ ଏଠି ଚିଜ୍, ତ ଚିଜ୍ ପକାଇଦେବା। ତ ସବୁଆଡ଼େ ଚିଜ୍କୁ ପକାଇ ନେଇଛି। ଟିକେ ଚିଲି ଫ୍ଲେକ୍ସ ପକାଇ ନେବା। ଟିକେ ଟେଷ୍ଟ ପାଇଁ ପକାଇବା ଅରେଗାନୋ, ଯେଉଁଟାକି ମାର୍କେଟ ଟେଷ୍ଟ ଆସିବ ଏଥିରେ, ପିଜା ଭଳିଆ ଟେଷ୍ଟ ଆସିବ। ତ ଏବେ ତାୱା ଗରମ କରିକି ୟା ଉପରେ ମୁଁ ଏଠି ଥୋଇ ଦେଇଛି ପିଜାକୁ। ଏବେ ଆମେ ଏଥିରେ ଟିକେ ସୁଇଟ୍ କର୍ନ ପକାଇବା। ଆଉ ଟିକେ ଗ୍ରେଟ୍ କରିକି ମୁଁ ଏଠି ଚିଜ୍ ପକାଇ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ଚିଜ୍ କମ୍ ବେଶୀ କରିପାରିବେ। ତ ଏଠି କଭର୍ କରିକି 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଆମର ଚିଜ୍ ପୁରା ଭଲରେ ମେଲ୍ଟ ହେଇଯିବ। ତ ଦେଖିପାରୁଥିବେ, 10 ମିନିଟ୍ ପରେ ଆମର ଚିଜ୍ ପୁରା ଭଲକି ମେଲ୍ଟ ହେଇଯାଇଛି ଆଉ ସବୁ ଜିନିଷ ବି ଭଲରେ ସିଝିଛି। ତ ଆମେ ୟାକୁ ପ୍ଲେଟ୍କୁ କାଢ଼ିବା ଏବେ। ପିଜା ତ ନୁହଁ, କିନ୍ତୁ ପିଜା ଷ୍ଟାଇଲରେ ବନେଇଛେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଭାବରେ ଥରେ ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ ପିଲାଙ୍କୁ। ଆଉ ଏଇଟା ଆପଣ ଟିଫିନ୍ ବକ୍ସରେ ବି ପିଲାଙ୍କୁ ଦେଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ।
ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.